ବନ୍ଧୁଗଣ, ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମଣ୍ଡଳୀଙ୍କ ନିମନ୍ତେ ବର୍ତ୍ତମାନ ସବୁଠୁ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଘରୋଇ ଓ ସରକାରୀ ସ୍କୁଲ ପାଇଁ ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେମିତିକି ଆପଣମାନେ ଜାଣନ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ 18, 19, 20 ଏଇ 3 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା ବା ଛୁଟି ଘୋଷଣା କରାଯାଇଥିଲା। ଏବେ ସରକାରଙ୍କ ତରଫରୁ ଯେଉଁ ସୂଚନା ଆସିଛି ଯେ ଏପ୍ରିଲ ମାସ 25 ତାରିଖରୁ ସବୁ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। କିନ୍ତୁ ଏପ୍ରିଲ ମାସ 22ରୁ 24 ଯାଏ, ଏପ୍ରିଲ 22, ଏପ୍ରିଲ 23, ଏପ୍ରିଲ 24, ସୋମବାର, ମଙ୍ଗଳବାର, ବୁଧବାର, ଏଇ ଯୋଉ 3 ଦିନ ରହିଲା, ଏ 3 ଦିନ ସବୁ ସ୍କୁଲ ସକାଳୁଆ ହବ। ଏହି ସମୟରେ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟ ଚାଲୁ ରହିବ ବୋଲି ଏହି ବିଜ୍ଞପ୍ତିରେ ମଧ୍ୟ କୁହାଯାଇଛି। ରାଜ୍ୟରେ ଖରାର ପ୍ରକୋପ ବଢୁଥିବାରୁ ସମସ୍ତ ସ୍କୁଲ ପାଇଁ ଖରା ଛୁଟି ସରକାର ଘୋଷଣା କରିଛନ୍ତି, ଯାହା ମେ ମାସ 6 ତାରିଖରୁ ଆରମ୍ଭ ହେବାର ଥିଲା ଗ୍ରୀଷ୍ମ ଛୁଟି। ସେଇ ଛୁଟିକୁ ସରକାର ପିଛିଲା ଭାବରେ ଏପ୍ରିଲ ମାସ 25 ତାରିଖରୁ ଘୋଷଣା କରିଛନ୍ତି। ଅର୍ଥାତ୍ ଚଳିତ ଶିକ୍ଷାବର୍ଷର ଗ୍ରୀଷ୍ମ ଛୁଟି ଏପ୍ରିଲ ମାସ 25 ତାରିଖରୁ ଆରମ୍ଭ ହେବ। କିନ୍ତୁ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶିତ ହୋଇଛି, ଏଥିରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି। ଚଳିତ ଏପ୍ରିଲ 25 ତାରିଖ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ଏଥିରୁ ଆମେ ଅନୁମାନ କରିବା, ଏଇ ଯୋଉ ଗ୍ରୀଷ୍ମ ଛୁଟି ରହିଛି ବା ସରକାର ଯୋଉ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି, ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିବ, ତା ପାଇଁ ବୋଧହୁଏ ପୂର୍ବ ବର୍ଷମାନଙ୍କ ଭଳି ଅବକାଶ ଗୃହ କାର୍ଯ୍ୟ ବା ହଲିଡେ ହୋମୱାର୍କ ଯେମିତି ଏକ କାର୍ଯ୍ୟକ୍ରମ ସରକାର ପ୍ରଚଳନ କରିଥିଲେ, ଏଇ ଛୁଟି ମଧ୍ୟରେ ଅନଲାଇନ କ୍ଲାସ କରିବାର ବ୍ୟବସ୍ଥା, ଅନଲାଇନ ପାଠପଢ଼ାର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇପାରେ, ଯାହା ସୂଚନାରୁ ଜଣାପଡୁଛି। Director Elementary Education, Director Secondary Education ଏବଂ ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ ଏ ସମ୍ବନ୍ଧରେ ନିଷ୍ପତ୍ତି ନେବେ। ସେ ପରବର୍ତ୍ତୀ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବା। ବର୍ତ୍ତମାନ ପାଇଁ ଏଇଟା ଗୋଟେ ବଡ଼ ସୂଚନା। ଏପ୍ରିଲ ମାସ 22 ତାରିଖ, 23 ତାରିଖ, 24 ତାରିଖ, ଏଇ 3 ଦିନ ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଖୋଲା ରହିବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ କାର୍ଯ୍ୟ ଚାଲିବ। ଏପ୍ରିଲ ମାସ 25 ତାରିଖ ଠାରୁ ସମସ୍ତ ବିଦ୍ୟାଳୟକୁ ଗ୍ରୀଷ୍ମ ଛୁଟି ଘୋଷଣା କରିଦିଆଯାଇଛି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ରାଜ୍ୟ ସରକାର ଏପ୍ରିଲ ମାସ 25 ତାରିଖରୁ ଛୁଟି ଘୋଷଣା କରିଛନ୍ତି। ଏ ସମ୍ବନ୍ଧୀୟ ପରବର୍ତ୍ତୀ ଯାହା ବି ଅପଡେଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଇମିଡିଏଟଲି ଆପଣମାନଙ୍କୁ ମିଳିଯିବ।